ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆସିଗଲା ଆଦର୍ଶ ବିଦ୍ୟାଳୟରେ ୱାର୍ଡେନ୍ ନିଯୁକ୍ତି। ଏହାର ଦରମା ରହିଛି 23,000 ଟଙ୍କା। ତେବେ ଚାଲନ୍ତୁ ଦେଖିବା ଏହି ନିଯୁକ୍ତି କେଉଁ ଜିଲ୍ଲାରେ ବାହାରିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ନିଯୁକ୍ତିଟି କନ୍ଧମାଳ ଜିଲ୍ଲାର ତିନୋଟି ବ୍ଲକରେ ବାହାରିଛି। ଚକପାଦ, କୁଡୁଟୁଳି ଏବଂ ଜଳେଶପଟା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାର୍ଲସ ହଷ୍ଟେଲରେ ୱାର୍ଡେନ୍ ପୋଷ୍ଟ ବାହାରିଛି। ମୋଟ ତିନୋଟି ପୋଷ୍ଟ ରହିଛି, ମାନେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତେବେ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? ଏହି ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ ବିଏ କିମ୍ବା ବିଏସ୍ସି କରିଛନ୍ତି, ତେବେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ବୟସ କେତେ ରହିଛି। ଆପଣଙ୍କ ବୟସ 30ରୁ 60 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ନେକ୍ସଟ, ଏହି ପୋଷ୍ଟ ପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ ମାଗିଛି। ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ଆଟଲିଷ୍ଟ 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଜରୁରୀ। ନେକ୍ସଟ, ଏହି ପୋଷ୍ଟ ପାଇଁ ସାଲେରୀ କେତେ ରହିଛି? ଏହାର ସାଲାରୀ 23,292 ଟଙ୍କା ରହିଛି। ନେକ୍ସଟ କ'ଣ? ଏଠାରେ ସିଲେକ୍ସନ୍ ପାଇଁ ତିନୋଟି କ୍ରାଇଟେରିଆ ରହିଛି। କ'ଣ? ଫାର୍ଷ୍ଟ ହେଲା ଲୋକାଲ କ୍ୟାଣ୍ଡିଡେଟ୍ କିମ୍ବା ସେମ୍ ବ୍ଲକର କ୍ୟାଣ୍ଡିଡେଟ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ପରେ ସେହି ଡିଷ୍ଟ୍ରିକ୍ଟର ଅନ୍ୟ କ୍ୟାଣ୍ଡିଡେଟ୍କୁ ପ୍ରାୟୋରିଟି ଦିଆଯିବ। ସେକେଣ୍ଡରେ ହେଲା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ଥିବା କୌଣସି ଲେଡି ଟିଚର ଚାହିଁଲେ ଏହି ଦାୟିତ୍ୱ ନେଇପାରିବେ। ସେମାନଙ୍କୁ ମାସକୁ ତାଙ୍କ ସାଲାରୀ ସହ 3000 ଟଙ୍କା ରେମୁନେରେସନ୍ ମିଳିବ। ନେକ୍ସଟ, ଥାର୍ଡ଼ରେ ହେଲା କୌଣସି ରିଟାୟାର୍ଡ ଲେଡି ଟିଚର ଯାହାଙ୍କ ବୟସ 62 ବର୍ଷ ହୋଇଥିବ, ସେମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କ'ଣ ରହିଛି? ମେ 9 ତାରିଖରୁ ଜୁନ୍ 2 ତାରିଖ ଭିତରେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନିର୍ଦ୍ଧାରିତ ଡେଟ୍ ପରେ ଆପ୍ଲାଏ କଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇପାରେ। ନେକ୍ସଟ, ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିବେ? କନ୍ଧମାଳ ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ରୁ ଫର୍ମ ଡାଉନଲୋଡ୍ କରିବେ। ନେକ୍ସଟ, ସିରିଏଲ୍ ଅନୁସାରେ ଯାହା ପଚାରିଥିବ ଆପଣ ଫର୍ମ ଫିଲ୍ଅପ୍ କରିବେ। ନେକ୍ସଟ, ଦେଇଥିବା ଆଡ୍ରେସରେ, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ school of the concern blocks of the Kandhamal district ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିପାରିବେ। ଆଉ ହଁ, ଆପଣ ଯେଉଁ ଏନଭଲପ୍ରେ ଡକୁମେଣ୍ଟ ସେଣ୍ଡ କରିବେ, ତା ଉପରେ କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ମେନସନ୍ କରିବେ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। ତେବେ ଏହା ଥିଲା ଆଦର୍ଶ ବିଦ୍ୟାଳୟର କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।